ବରଗଡ଼ ଜିଲ୍ଲା କାରାଗାର ଜେଲ୍ ଭିତରେ ଥିବାର ବିଚାରାଧୀନ କଏଦୀଙ୍କର ମରଣ ଘଟଣାକେ ନେଇକରି ଗୁରୁବାର ଦ୍ୱିପହରେ 12 ବଜେ ସମିଆକେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରନେ ପ୍ରତିକ୍ରିୟା ରଖିଲେ ମୃତକର ପରିବାର ଲୁକେ। ମୃତକ ଜଣକ ଅମ୍ବାଭୋନା ବ୍ଲକ ପ୍ରକାଶପୁର ଗାଁର 26 ବର୍ଷର ଯୁବକ ମନୋଜ ପାଇକ ହେଇଥିବାର ବେଲକେ ତାହାକୁ ଜେଲ୍ ଭିତରେ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ ପରିବାର ଲୋକେ। ବେଆଇନ ଭାବେ ମଦ ବିକୁଥିବାର ଅଭିଯୋଗନେ ଗଲା 6 ତାରିଖ ଦିନ ଗିରଫ ହେଇକରି କୋର୍ଟ ଚାଲାଣ ହେଇଥିଲେ। ତେବେ ବେଲ୍ ନାମଞ୍ଜୁର ହେବାନୁ ତାହାକୁ ବରଗଡ଼ ଜିଲ୍ଲା କାରାଗାରକେ ପଠାଯାଇଥିଲା। ଗଲାକାଲି ଜିଲ୍ଲା ଦୌରା ଜଜଙ୍କର ଠାନେ ହାଜର ହେବାରୁ ତାରୁ ତାକର ଦିହି ଅସୁସ୍ଥତା ଲାଗି ସମୟ ମାଗିଥିଲେ। ଦୁସରା ଆଡ଼େ ଜେଲ୍ ହାଜତ ଭିତରେ ମନୋଜଙ୍କର ଅବସ୍ଥା ଗୁରୁତର ହେବାନୁ ତାହାକୁ ଜେଲ୍ କର୍ତ୍ତୃପକ୍ଷ ପୁରୁଣା ହସ୍ପିଟାଲକେ ଚିକିତ୍ସା ଲାଗି ଆନିଥିଲେ। ମାତ୍ର ଡାକ୍ତର ସେଠାନେ ମନୋଜକେ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାକେ ନେଇକରି ଗୁରୁବାର ଦିନ ପରିବାର ଲୋକେ ଜେଲ୍ ଭିତରେ ତାହାକୁ ମାଡ଼ ମାରିଥିବାର ଅଭିଯୋଗ କରିଛନ୍। ତେବେ ଏଇଟା ନେଇକରି ଶୁଣୁନ୍ ପ୍ରତିକ୍ରିୟା। ଆମର ବରଗଡ଼ ଏରିଆର ଯଦି ଏନ୍ତା ତାଜା ତାଜା ଖବର ଆର୍ ପ୍ରତିଦିନ ଖବର ଦେଖବାର୍କେ ଚାହୁଁଛନ୍, ତେବେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ କମେଣ୍ଟ କରୁନ୍। ଜୁହାର।
ସେମାନଙ୍କର ତ ଏନ୍ତା ଲାଗୁଛି କି କିଏ ପିଟିଛେ ବହୁତଟେ। ନାକ ଆଡୁ ବ୍ଲଡ, ସବୁଆଡୁ ବ୍ଲଡ ବାହାରୁଛେ ତାଙ୍କର। କେନ୍ତା ଜାନି ସାର୍, ମୁଇଁ ତ ଜାନିନି।
ତୁମର କାଁ ଲାଗନି?
ମୋର ଦାଦା।
ଛୁଆଟେ ଅଛି। ହଁ, କେଡ଼େ କାଲକା କଥା ହେଇଛୁ, ଆଜ୍ ମରିଗଲା ବୋଲକେ ନାଇଁ ବାଧି ଆମକୁ ଭଞ୍ଜା ଆରୁ। ହଁ, ଆଉ କ୍ଷତିପୂରଣ ଆମକୁ ଦରକାର। ସେ ଛୁଆଟି ଫେର୍ କେନ୍ତା କରବା, ସେ ଉପରେ ଛୁଆ। ହଁ।
ତାଙ୍କର କିଏ କିଏ ଅଛନ୍, କାଣା?
ତାଙ୍କର କିଏ କିଏ ଅଛନ୍ ଆରୁ ସେ ମାଟା ଗଲେ ସେ ଖରାପ ହେଇଗଲା ଏ ଛୁଆ।
ଛୋଟ ଛୁଆ?
ହଁ, ଛୋଟ ଛୁଆ ଅଛି।
ଭଲ୍ ହେଇକିରି ଯାଇଥିଲା ବୋଲୁଛ?
ହଁ, ଭଲ୍ ହେଇଯାଇଥିଲେ। ହଁ, ଭଲ୍ ହେଇଯାଇଥିଲେ। କାଣା କାଣା ଖାଇକରି ଢୁକିଛନ୍ ହେନ୍କେ।
ତ କାଣା ହେଇଥିବା ବୋଲି ଭାବୁଛ?
କାଣା ହେଇକରି ଯାଇଥିବା ବୋଲି ଭାବୁ, ମାରି ନେଇଛନ୍ ବୋଲି ଭାବୁଥିବେ, କାଣା ବୋଲି ଭାବିବେ? ଏନ୍ ହେଇକରି ଥିଲା ସେ ଛୁଆ, ଯାଇଛନ୍ ଆରୁ ମୋର୍ ଟିକେ।
ଥାନାନୁ ପୁଲିସ ପିଟିଥିବା କି ଜେଲ୍ନୁ ପିଟିଥିବେ, କାଣା?
ଆମେ ହେଟା ହେଲେ କେନ୍ତା କି ଜାନମୁ? ଜେଲ୍ ନିକେ ଢୁକେଇଥିଲେ ପରେ ଜେଲ୍ କାଣା ହେଇଛି, କାଣା ଜାନମୁ ଆମେ ଆପଣ।
ସେମାନଙ୍କର ତ ଏନ୍ତା ଲାଗୁଛି କି କିଏ ପିଟିଛେ ବହୁତଟେ। ନାକ ଆଡୁ ବ୍ଲଡ, ସବୁଆଡୁ ବ୍ଲଡ ବାହାରୁଛେ ତାଙ୍କର। କେନ୍ତା ଜାନି ସାର୍, ମୁଇଁ ତ ଜାନିନି।
ତୁମର କାଁ ଲାଗନି?
ମୋର ଦାଦା।
ଭଲ୍ ନାଇନ କହିକିରି ଡାକଲେ ମତେ ପୋଲିସ୍ ମାନେ। ଆଉ ଯେତେବେଲେ ମୁଇଁ ତାକର୍ ପାଖ୍କେ ଗଲି, ମୋର୍ ପୁଅ କେନ ଅଛେ କହିକିରି କହିଲି ଯେ ଡାକ୍ତରଖାନାନ ଅଛେ କହିକିରି କହିଲେ। ମୁଇଁ ଯେତେବେଲେ ପୋଲିସ୍କେ କହିଲି, ମୋର୍ ପୁଅକେ ଦେଖ୍ମି କହିକିରି କହିଲି ବେଲେ ଯ ଦେଖବ ଯ କହିଲେ। ଯ ଦେଖବ ଯ କହିଲେ ଯେ ସେ ଟାଇମ୍ରେ ସେ ମୋର୍ ପୁଅ ମରିଯାଇଥିଲା। ଆଉ ମୋର୍ ନୁ ଜବରଦସ୍ତ ଦସ୍ତଖତ ନେଇକିରି ଆଉ ମୋର୍ ପୁଅକେ ମାରି ପିଟିକିରି ମାନେ କେନ୍ତା କରିଛନ୍ ଯେ ପୋଲିସ୍ ବାଲକୁନୁ ଆମେ ଆକ୍ସନ୍ ନେଇ ନେମୁ। ଆଉ ତାର୍ ଛୋଟ୍ଟେ ଛୁଆଟେ ଅଛେ, ତାର୍ ମା ବି ନାଇନ, ତାର୍ ଲାଗି କିଛି ଗୁଟେ ଷ୍ଟେପ୍ଟେ ଦଉନ୍।
ଯଦି ଷ୍ଟେପ୍ ନା ନେବେ ବେଲେ ଆମେ ଆଗକେ ଯିମୁ।
ଯଦି ଆପଣ ଯଦି ଷ୍ଟେପ୍ ଯଦି ନାଇଁ ନେବେ ବେଲେ ଆମେ ଆଗକେ ଯିମୁ।
ତାର ବାପା ନାନ, ଇହାଦେ ହିଁ ତାର ପାଳନ କିଏ କରବା? ନା ନେବ ବେଲେ ଆମେ ବହୁତ ଆଗକେ ଯିମୁ।